ବଢୁଛି ଅସନ୍ତୋଷ, ଭାଙ୍ଗୁଛି କଂଗ୍ରେସ। 2019ରୁ ଏଯାଏଁ ଦଳ ଛାଡ଼ିଲେଣି 11 ବଡ଼ ନେତା। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରଠାରୁ ଦଳରେ ଆରମ୍ଭ ହୋଇଥିବା ସାଂଗଠନିକ ସଙ୍କଟ ଏବେ ଅଧିକ ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରି ଜନତାଙ୍କ ସହ ସିଧାସଳଖ ଯୋଡ଼ି ହେବା କଂଗ୍ରେସ ନିଜର ମୂଳ ଲକ୍ଷ୍ୟ କହୁଛି। ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ଇଣ୍ଡିଆ ମେଣ୍ଟକୁ ଏକାଠି କରିବାରେ ଲାଗିଛି। କିନ୍ତୁ ଅନ୍ୟପଟେ ଦଳ ଭିତରର କନ୍ଦଳ ପଦାରେ ପଡୁଛି। 2019 ଠାରୁ ଏପର୍ଯ୍ୟନ୍ତ 11 ଜଣ ବଡ଼ ନେତା ଦଳ ଛାଡ଼ିସାରିଛନ୍ତି। ବଡ଼ କଥା ହେଉଛି, ସମସ୍ତେ ଏକଦା ରାହୁଲଙ୍କ ଘନିଷ୍ଠ ଥିବାବେଳେ ଜଣକ ପରେ ଜଣେ ରାହୁଲଙ୍କ ନୀତିକୁ ବିରୋଧ କରି ଦଳ ଛାଡ଼ିଛନ୍ତି। ନଜର ପକାନ୍ତୁ, ଗତ କିଛି ବର୍ଷ ମଧ୍ୟରେ କେଉଁ କେଉଁ ନେତା ହାତ ଛାଡ଼ିଛନ୍ତି। କପିଲ ସିବ୍ବଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବଡ଼ ଚେହେରା, 2022 ମେ 16ରେ କଂଗ୍ରେସ ଦଳ ଛାଡ଼ିଥିଲେ। ସମାଜବାଦୀ ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗୁଲାମ ନବୀ ଆଜାଦ, ଦଳର ଅନ୍ୟତମ ବରିଷ୍ଠ ନେତା, କଂଗ୍ରେସ ଛାଡ଼ିବା ଦଳ ପାଇଁ ଶକ୍ତ ଧକ୍କା। 2022ରେ ହିଁ ଗୁଲାମ ଅସନ୍ତୋଷ ବ୍ୟକ୍ତ କରି କଂଗ୍ରେସ ଛାଡ଼ିଥିଲେ। ରାହୁଲଙ୍କ ଅପରିପକ୍ୱତା ପ୍ରସଙ୍ଗ ଉଠାଇ ଦଳକୁ ଘେରିଥିଲେ ଗୁଲାମ ନବୀ। ଜ୍ୟୋତିରାଦିତ୍ୟ ସିନ୍ଧିଆ, 2020ରେ କଂଗ୍ରେସକୁ ବଡ଼ ଝଟକା ଲାଗିଥିଲା, ଯେତେବେଳେ ଦଳ ଛାଡ଼ିଥିଲେ ସିନ୍ଧିଆ। ମଧ୍ୟପ୍ରଦେଶରେ କଂଗ୍ରେସ ସରକାରର ପତନ ଘଟାଇ ଦଳ ଛାଡ଼ିଥିଲେ। ସମର୍ଥକଙ୍କ ସହ କଂଗ୍ରେସ ଛାଡ଼ିଥିଲେ ସିନ୍ଧିଆ। ହାର୍ଦ୍ଦିକ ପଟେଲ, ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ 2022 ମେ ମାସରେ କଂଗ୍ରେସ ଛାଡ଼ିଥିଲେ। ରାହୁଲ ଗାନ୍ଧୀଙ୍କ ନୀତିକୁ ବିରୋଧ କରି ବିଜେପିରେ ସାମିଲ ହୋଇଥିଲେ। ଅଶ୍ୱିନୀ କୁମାର, ଫେବୃଆରୀ 2022ରେ ଟାଣୁଆ ନେତା ଅଶ୍ୱିନୀ କୁମାର ଦଳ ଛାଡ଼ିଥିଲେ। ସୁନୀଲ ଜାଖର, ପଞ୍ଜାବର ଟାଣୁଆ ନେତା 2022ରେ ହାତ ଛାଡ଼ିଥିଲେ। ରାଜ୍ୟରେ ଦଳର ମୁଖ୍ୟ ରହିଥିବା ଝାକର କଂଗ୍ରେସର ବିଭିନ୍ନ ପଦକ୍ଷେପକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଦଳ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ସୁନୀଲ ଜାଖର ବିଜେପିରେ ସାମିଲ ହୋଇଥିଲେ। ମିଲିନ୍ଦ ଦେଓରା, କଂଗ୍ରେସ ଛାଡ଼ି ଶିବସେନା ଶିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। କଂଗ୍ରେସର ବଡ଼ ଚେହେରା ମିଲିନ୍ଦ କଂଗ୍ରେସ ସହ 55 ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି। ଜିତିନ ପ୍ରସାଦ, 2021ରେ କଂଗ୍ରେସ ଛାଡ଼ିଥିଲେ। ଉତ୍ତରପ୍ରଦେଶର ବରିଷ୍ଠ ନେତା, ୟୁପି କଂଗ୍ରେସର ବଡ଼ ବ୍ରାହ୍ମଣ ଚେହେରା ଥିଲେ ଜିତିନ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅଳ୍ପେଶ ଠାକୁର, କଂଗ୍ରେସର ପୂର୍ବତନ ବିଧାୟକ ଥିଲେ ଏବଂ 2019 ଜୁଲାଇରେ ଦଳ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଥିଲେ। ଗୁଜରାଟ ଗାନ୍ଧୀନଗର ଦକ୍ଷିଣ ଆସନରୁ ବିଜୟୀ ହୋଇଥିଲେ। ଆରପିଏନ୍ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, 2022ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଦଳରେ କଣଠେସା ହେବା ଅନୁଭବ କରି କଂଗ୍ରେସ ଛାଡ଼ିଥିଲେ। ଅନିଲ ଆଣ୍ଟୋନି, କଂଗ୍ରେସ ବରିଷ୍ଠ ନେତା ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି 2023ରେ କଂଗ୍ରେସ ଛାଡ଼ିଥିଲେ। ଏମାନେ କଂଗ୍ରେସର ସେହି ପ୍ରମୁଖ ନେତା, ଯେଉଁମାନେ ଗତ କିଛି ବର୍ଷ ମଧ୍ୟରେ କଂଗ୍ରେସର ହାତ ଛାଡ଼ି ବିରୋଧୀ ଦଳଗୁଡ଼ିକରେ ସାମିଲ ହୋଇଛନ୍ତି। ଏହି ତାଲିକା ଲମ୍ବିବା ଦ୍ୱାରା କଂଗ୍ରେସର ଅସନ୍ତୋଷ ଏବଂ ଅଣଦେଖାର ଚର୍ଚ୍ଚିତ କାହାଣୀ ପ୍ରସାରକୁ ବଳ ମିଳୁଛି। ଏହି ନେତାମାନେ ଦିନେ କଂଗ୍ରେସର ଆଗଧାଡ଼ିର ନେତା ରହିବା ସହ ରାହୁଲ ଗାନ୍ଧୀଙ୍କ ନିକଟତମ ସହଯୋଗୀ ଥିଲେ। କିନ୍ତୁ ଏବେ ସେମାନେ ଖୋଲାଖୋଲି ରାହୁଲ ଗାନ୍ଧୀଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିବା ସହ ସେମାନଙ୍କ ବିଚାର ତଥା ଚିନ୍ତାକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣୁଛନ୍ତି। ପ୍ରଭାବିତ ହେବ କଂଗ୍ରେସ ନିର୍ବାଚନ ରଣନୀତି। ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଦଳ। 2019ରେ କଂଗ୍ରେସର ପରାଜୟ ପରେ ସାଂଗଠନିକ ସ୍ତରର ଜଟିଳତା ପଦାରେ ପଡ଼ିଛି। ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ କେଇ ମାସ ରହିଛି। ଏପରି ସମୟରେ ଟାଣୁଆ ନେତା ଦଳ ଛାଡ଼ିବା କଂଗ୍ରେସର ନିର୍ବାଚନ ରଣନୀତିକୁ ବିଗାଡ଼ି ଦେଇପାରେ ବୋଲି କୁହାଯାଉଛି। କିନ୍ତୁ ଏହା କିଛି ପ୍ରଭାବ ପକାଇବ ନାହିଁ ଏବଂ ନେତା ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହି ଏହାକୁ ସମାଲୋଚନା କରିଛି କଂଗ୍ରେସ।
कांग्रेस में कोई भी सेल्फ रिस्पेक्टिंग लीडर वो सफोकेटिंग महसूस कर रहा है, क्लॉस्ट्रोफोबिक महसूस कर रहा है, अपनी महत्वाकांक्षा को पूरा नहीं कर सकता है, क्योंकि जानता है कि ये फैमिली एंटरप्राइज है। हिमंत बिस्व शर्मा जी हों, ज्योतिरादित्य सिंधिया जी हों, आरपीएन सिंह जी हों, जितिन प्रसाद जी हों, ये फेहरिस्त जो है बहुत लंबी है। गुलाम नबी आज़ाद जी हों, शेरगिल जी हों, तो ये बहुत लंबी फहरिस्त है। कोई भी self respecting individual can not exist in the Congress party.
Congress में लोग जो शामिल हो रहे हैं वो नहीं दिख रहा है, इंडिया गठबंधन में जो शामिल है वो नहीं दिख। एक आदमी जो लगातार चुनाव हार रहा था, जो सिर्फ इसलिए सत्ता में बना रहा, जितना कुछ चाहता था कांग्रेस नहीं दे सकती थी। पिछले बार के चुनाव में भी वो यही प्रयास कर रहे थे। भारतीय जनता पार्टी ने चुना उनको कि यात्रा के दिन करो, एक छोटा सा फुस होकर रह गया।
ଯେହେତୁ ଏମାନେ ଯେଉଁ ଇଣ୍ଡିଆ ମେଣ୍ଟ କରିଛନ୍ତି, ସେଥିରେ କଂଗ୍ରେସ ଦଳ ପ୍ରଥମ ଥର ପାଇଁ ନିଷ୍ପତ୍ତି କରୁଛି ସାରା ଦେଶରେ 255 ବା 260 ଆସନ ଲଢ଼ିବ। ତାର ତ ବହୁ ଆସନ ଏମାନେ ପ୍ରତିଦ୍ୱନ୍ଦ୍ୱୀ ପାର୍ଟି ହେବେନି ୟାଙ୍କର ନା ତାଙ୍କର ପ୍ରାର୍ଥୀ ଦିଆଯିବନି ଲୋକସଭାରେ ପରବର୍ତ୍ତୀ ଅବସ୍ଥାରେ ଯାଏ। ତାଙ୍କ ପାଇଁ ମୁଖ୍ୟ ଆଜେଣ୍ଡା ହେଉଛି ବିଜେପି କି ବା ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବା।
କଂଗ୍ରେସର ବଡ଼ ବଡ଼ ଚେହେରା ଏବଂ ଯେଉଁ ନେତାଙ୍କ ବଡ଼ ପ୍ରଭାବ ରହିଥିଲା, ସେହି ନେତାମାନେ ଦଳ ଛାଡ଼ିବା ନିହାତି ଭାବରେ ଦଳ ଉପରେ ପ୍ରଭାବ ପକାଇବ ଏବଂ ଆଗାମୀ ନିର୍ବାଚନରେ ସେହି ବ୍ୟକ୍ତିଙ୍କ ପତିଆରାର ଲାଭ କଂଗ୍ରେସ ଉଠାଇ ପାରିବ ନାହିଁ। କଂଗ୍ରେସ ଏବେ ନିଜ ଅସ୍ତିତ୍ୱକୁ ବଞ୍ଚାଇବାକୁ ଲଢ଼େଇ କରୁଥିବା ବେଳେ ହେଭିୱେଟ୍ ନେତା ଦଳରୁ ବାହାରିଯିବା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। Bureau report, Kanak news.